Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 ପଲିଟିକାଲ ସାଇନ୍ସ କୋଡ୍ 3ର ବା ପେପର 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ସ୍ୱାଧୀନତା କ'ଣ, ସ୍ୱାଧୀନତାର ରକ୍ଷା କବଚମାନ ଆଲୋଚନା କର। What is freedom? Discuss the safeguards of freedom. ଆଜି ଏଇ କ୍ୱେଶ୍ଚନଟିକୁ ଆଲୋଚନା କରିବା। ଏହା ପୂର୍ବରୁ ଅନ୍ୟ କିଛି ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା ହୋଇଛି, ଯଦି ତମେ ଦେଖିନ ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି, ତାକୁ ଯାଇକି ଦେଖିପାରିବ ପୂର୍ବ ଭିଡ଼ିଓ ଗୁଡ଼ିକ। ଚલો ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜନୀତି ବିଜ୍ଞାନରେ ଥିବା ବିଭିନ୍ନ ଧାରଣା ମଧ୍ୟରୁ ସ୍ୱାଧୀନତା ଅନ୍ୟତମ। ଆମେ ସ୍ୱାଧୀନତା କ'ଣ ଏହା ପୂର୍ବରୁ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ସ୍ୱାଧୀନତା ଏପରି ଏକ ଧାରଣା ଯାହା ମନୁଷ୍ୟକୁ ପ୍ରେରଣା ଦେଇଥାଏ। ବ୍ୟକ୍ତିର ସ୍ୱାଧୀନତା ଏକ ଏପରି ଧାରଣା ଯୋଉଟାକି ମନୁଷ୍ୟକୁ ପ୍ରେରଣା ଦେଇଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ସ୍ୱାଧୀନତା ଏକ ଅପରିହାର୍ଯ୍ୟ ସର୍ତ୍ତ। ସ୍ୱାଧୀନତାର ପରିବେଶରେ ହିଁ ବ୍ୟକ୍ତି ତାର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁବିଧା ସୁଯୋଗ ପାଇଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଏହା ଏକ ବଳିଷ୍ଠ ସାମାଜିକ ବ୍ୟବସ୍ଥା। ସ୍ୱାଧୀନତା ସୁରକ୍ଷିତ ନହେଲେ ଏହାର ଅର୍ଥ ରହେ ନାହିଁ। ଆଇନର ସୁରକ୍ଷା ସତ୍ତ୍ୱେ ସ୍ୱାଧୀନତା ପ୍ରତି ବିଭିନ୍ନ ବିପଦ ଦେଖାଦିଏ। ତେଣୁ ସ୍ୱାଧୀନତାର ସୁରକ୍ଷା ପାଇଁ ନିମ୍ନଲିଖିତ ବ୍ୟବସ୍ଥା ମାନ ଗ୍ରହଣ କରାଯାଏ। ଆମେ ସ୍ୱାଧୀନତାର ଅନ୍ୟ ଅର୍ଥ ଦେଖୁଥିଲେ କ'ଣ? ସ୍ୱାଧୀନତାକୁ ସ୍ୱତନ୍ତ୍ରତା ମଧ୍ୟ କୁହାଯାଏ। ସ୍ୱତନ୍ତ୍ରତା ଅର୍ଥ ଲିବର୍ଟି, ଯୋଉଟାକି ଲାଟିନ ଶବ୍ଦ ଲିବରରୁ ଆସିଅଛି। ଲିବର ଅର୍ଥ ହେଲା ମୁକ୍ତି। ଏବଂ ଯୋଉ ଲିବର୍ଟିର ଆମ ଯୋଉ ରହୁଥିଲା କ'ଣ, ଲିବର୍ଟିର ଅର୍ଥ ହେଲା ମୁକ୍ତି, ଅର୍ଥାତ୍ ସ୍ୱାଧୀନତାର ଅର୍ଥ ହେଲା କଟକଣା ବିହୀନ ଭାବେ। ଓକେ, ସ୍ୱାଧୀନତାର ଅର୍ଥ ଆମେ କ'ଣ ବୁଝିଥିଲେ ନା, ସ୍ୱାଧୀନତାର ଅର୍ଥ ବୁଝିଥିଲେ କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ରହି ନିଜ ଇଚ୍ଛା ମୁତାବିକ କାର୍ଯ୍ୟ କରିବା, ପ୍ରତ୍ୟେକ ମନୁଷ୍ୟର ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ କରିବା। ଇଏ ଥିଲା ସ୍ୱାଧୀନତାର ଅର୍ଥ। ୟାକୁ ଆମେ ଡିସ୍କସନ କରିଥିଲେ। ତାପରେ ପୁଣି ତାର ତ ନାସ୍ତି ସୂଚକ, ଅସ୍ଥି ସୂଚକ ଅର୍ଥ ସବୁ ଥିଲା। ତ ବର୍ତ୍ତମାନ କିନ୍ତୁ କ୍ୱେଶ୍ଚନ ହେଲା କି ସ୍ୱାଧୀନତାକୁ ସୁରକ୍ଷା କରିବା ପାଇଁ ସ୍ୱାଧୀନତା ତ ସୁରକ୍ଷା କରିବାକୁ ପଡିବ ନା, ନହେଲେ ତ ସ୍ୱାଧୀନତା କ୍ଷୁଣ୍ଣ ହେଇଯିବ। ତ ସେଇ ସ୍ୱାଧୀନତା ସୁରକ୍ଷା କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଥାଏ। ସେଇ ଯୋଉ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଥାଏ ବ୍ୟକ୍ତିର ସ୍ୱାଧୀନତା ରକ୍ଷା କରିବା ପାଇଁ, ସେଇଟାକୁ ହିଁ ଆମେ କଣ କହୁଛେ? ସ୍ୱାଧୀନତା ରକ୍ଷା କବଚ ବୋଲି କହୁଛେ। ସ୍ୱାଧୀନତା ରକ୍ଷା କବଚ କଣ ବୁଝିପାରିଲ ନା, ଆଇନର ସୁରକ୍ଷା ସତ୍ତ୍ୱେ ସ୍ୱାଧୀନତାକୁ ବିଭିନ୍ନ ପ୍ରକାର ବିପଦ ଦେଖା ଦେଇଥାଏ। ତେଣୁ ସ୍ୱାଧୀନତାର ସୁରକ୍ଷା ପାଇଁ ଯେଉଁ ସବୁ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଥାଏ ତାହାକୁ ସ୍ୱାଧୀନତାର ରକ୍ଷା କବଚ କୁହାଯାଏ। ବୁଝିଗଲା ସ୍ୱାଧୀନତା ରକ୍ଷା କବଚ କଣ? ବର୍ତ୍ତମାନ ବୁଝିବା କଣ କଣ ସବୁ ଏଇ ରକ୍ଷା କବଚ ସବୁ ରହିଛି। ଓକେ, କଣ କଣ ସବୁ ରକ୍ଷା କବଚ? ପ୍ରଥମ ରକ୍ଷା କବଚ ହଉଛି ସାମ୍ବିଧାନିକ ବ୍ୟବସ୍ଥା। ଓକେ, ଆମ ଦେଶର କଥା ଆମେ ଜାଣିଛେ, ସମ୍ବିଧାନ ରହିଛି। ଓକେ, ବିଶ୍ୱର ସର୍ବବୃହତ ସମ୍ବିଧାନ ବି କହିପାରିବା। ସ୍ୱାଧୀନତାର ସୁରକ୍ଷା ପାଇଁ ରାଷ୍ଟ୍ରର ସମ୍ବିଧାନର ବ୍ୟବସ୍ଥା କରାଯିବା ଆବଶ୍ୟକ। ତ ସମ୍ବିଧାନରେ ହିଁ ଯଦି ଲେଖାଯିବ, କାରଣ ସମ୍ବିଧାନ ଅନୁସାରେ ରାଷ୍ଟ୍ର ପରିଚାଳିତ ହୋଇଥାଏ। ସମ୍ବିଧାନ ଯାହା ଲେଖା ହେଇଥାଏ ସେଇ ଅନୁସାରେ ନିୟମ ମାନ ପ୍ରସ୍ତୁତ ହୁଏ, ସେଇ ଅନୁସାରେ ଆଇନ କାନୁନ ହୋଇକି ମାନେ କଣ ହେଇଥାଏ, ଦେଶ ପରିଚାଳନା କରାଯାଇଥାଏ। ତେଣୁ ଯଦି ସମ୍ବିଧାନରେ ହିଁ ଲେଖାଯିବା ଦରକାର ଏଇ ସ୍ୱାଧୀନତା ଉପରେ। ସମ୍ବିଧାନ ହେଉଛି ରାଷ୍ଟ୍ରର ଶ୍ରେଷ୍ଠ ଆଇନ ବ୍ୟବସ୍ଥା, ଯାହା ନାଗରିକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ସହିତ ତାହାର ସୁରକ୍ଷା ପ୍ରଦାନ କରିଥାଏ। ସାମ୍ବିଧାନିକ ବ୍ୟବସ୍ଥା ଯୋଗୁଁ ସରକାରଙ୍କ କ୍ଷମତା ନିୟନ୍ତ୍ରିତ ହୋଇଥାଏ। ସାମ୍ବିଧାନିକ ବ୍ୟବସ୍ଥା ଯୋଗୁଁ କଣ ହେଇଥାଏ? ସରକାରଙ୍କ କ୍ଷମତା ନିୟନ୍ତ୍ରିତ। ତ ଇଏ ଗୋଟେ ପଏଣ୍ଟ। ତାପରେ ସେକେଣ୍ଡ ରକ୍ଷା କବଚ କଣ ନା ସତତ ଜାଗୃତି। ଓକେ, ସତତ ଜାଗୃତି ମାନେ ସଦାବେଳେ ସବୁବେଳେ ଜାଗି ରହିବା। କୋଉ ରିଲେଟେଡ? ଏଇ ସ୍ୱାଧୀନତା ପାଇଁ, ସ୍ୱାଧୀନତାକୁ ଅଟକେଇବା ପାଇଁ ସବୁବେଳେ। ଯେମିତି ଆମର ଦେଶ କଥା କହିବା, ଆମ ଦେଶରେ କଣ ହଉଛି ନା ବର୍ଡରରେ ସବୁବେଳେ ସୈନିକ ଜଗି ରହିଛନ୍ତି। କାହିଁକି ନା ଯେମିତି ବାହାରର ସବୁ ଶତ୍ରୁ ଦେଶର ସୈନିକମାନେ, ଶତ୍ରୁ ଦେଶର ଲୋକମାନେ ଯେମିତି ଆମ ଦେଶରେ ପଶି ଆସିବେ ନ ଆସିବେ। ଓକେ, ସେଇଥିପାଇଁ କଣ କରୁଛନ୍ତି, ଆମର ବର୍ଡରରେ ସବୁ ସୈନିକମାନେ ଜଗି ରହିଛନ୍ତି। ଠିକ ସେଇପରି ଦେଶର ସମସ୍ତ ନାଗରିକମାନଙ୍କର, ସମସ୍ତ ନାଗରିକମାନଙ୍କର ସୁରକ୍ଷା ପାଇଁ, ସମସ୍ତ ନାଗରିକର ସୁରକ୍ଷା ପାଇଁ କଣ କରିବା ଦରକାର ନା ସବୁବେଳେ ଜାଗି ରହିବା ଦରକାର, ସବୁବେଳେ ସଚେତନ ରହିବା ଦରକାର। ଓକେ, ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱାଧୀନତାର ଜାଗ୍ରତ ପ୍ରହରୀ। ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ଉଦାସୀନ ନ ହୋଇ ନିଜର ଅଧିକାର ଓ ସ୍ୱାଧୀନତା ପ୍ରତି ସଚେତନ ହେବା ଆବଶ୍ୟକ। ତେଣୁ କୁହାଯାଇଛି ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ।
ଓକେ, ଯଦି ଆମେ ପ୍ରତ୍ୟେକ ବ୍ୟକ୍ତି ଯଦି ଆମ ସ୍ୱାଧୀନତା ପ୍ରତି, ଆମର ଯୋଉ ଅଧିକାର ପ୍ରତି ସଚେତନ ରହିବା, ସେଥିପାଇଁ ଦାବି କରିବା, ତାହେଲେ ଯାଇକି କଣ ହେଇପାରିବ? ଆମର ସ୍ୱାଧୀନତା ରକ୍ଷା କରାଯାଇପାରିବ। ନେକ୍ସଟ ଆସିଲା, ଥାର୍ଡ ପଏଣ୍ଟ ଆସିଲା ସ୍ୱାଧୀନତା ପ୍ରତି ଶ୍ରଦ୍ଧା। ଓକେ, ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ପ୍ରତି ଶ୍ରଦ୍ଧା ଓ ଅନୁରକ୍ତି ରହିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ନିଜର ଅଧିକାରକୁ ଉପଭୋଗ କରିବା ସହିତ ଅନ୍ୟମାନଙ୍କୁ ସମାନ ଅଧିକାର ଉପଭୋଗ ପାଇଁ ସୁବିଧା ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ନିଜର ଯାହା ବି ଅଧିକାର ଅଛି, ନିଜେ ସ୍ୱାଧୀନ ଭାବରେ ବଞ୍ଚିବା ସହିତ କଣ କରିବା ଦରକାର ନା ଅନ୍ୟକୁ ମଧ୍ୟ ଠିକ ଭାବରେ ସମାନ ଅଧିକାର ଦେବା ଦରକାର। ସେମାନେ ମଧ୍ୟ ଯେପରି ସମାନ ଅଧିକାର ଉପଭୋଗ କରିପାରିବେ, ସେଥିପାଇଁ ସଚେତନ ରହିବା ଦରକାର। ଆଉ ନହେଲେ ତମେ ଯଦି ଅନ୍ୟର ଠାରୁ ମାନେ କଣ କରିବ, ଛଡେଇ ଆଣିକି, ଅନ୍ୟର ସୁବିଧା ଛଡେଇ ଆଣିକି ଯଦି ନିଜେ ଉପଭୋଗ କରିବ, ତାହେଲେ କଣ ହବ ନା ତମେ କେବେ ହେଲେ କଣ କରିପାରିବ ନା ସ୍ୱାଧୀନତାର ପ୍ରତି ସ୍ୱାଧୀନତା ଦେଶର ସ୍ୱାଧୀନତା ପ୍ରତିଷ୍ଠା କରେଇ ପାରିବ, କାରଣ ତମେ ନିଜେ ହିଁ କଣ କରୁଛ? ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛ। ତ ତେଣୁ ସବୁ ବ୍ୟକ୍ତିଙ୍କ ପାଖରେ କଣ ଦରକାର? ସ୍ୱାଧୀନତା ପାଇଁ ପ୍ରତି ଶ୍ରଦ୍ଧା ରହିବା ଆବଶ୍ୟକ। ତାପରେ ନେକ୍ସଟ ଆସିଲା ଗଣତାନ୍ତ୍ରିକ ସରକାର। ଓକେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସ୍ୱତନ୍ତ୍ରତା ଅଧିକ ସୁରକ୍ଷିତ ରହିଥାଏ। ଯଦି ଆମେ ରାଜାମାନଙ୍କ ଶାସନ ତୁଳନାରେ ଯଦି ଆମେ ଦେଖିବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏଥିରେ କିଛି ପରିମାଣରେ ଭଲ ସ୍ୱତନ୍ତ୍ରତା ପ୍ରତି ଅଧିକ ସୁରକ୍ଷିତ ରହିଥାଏ। କାରଣ ଗଣତନ୍ତ୍ରରେ ସରକାର ଜନମତ ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ ଆଉ ପରିବର୍ତ୍ତିତ ହୋଇଥାଏ। ନିୟମିତ ବ୍ୟବଧାନରେ ଆମର କଣ ହଉଛି? ଇଲେକ୍ସନ ମଧ୍ୟ ହଉଛି, ଯୋଉଥିରେ କି ଆମେ ଯଦି ଖରାପ ଶାସନକୁ ଚାହିଁଲେ କଣ କରିପାରିବା? ଦୂର କରିପାରିବା। କିନ୍ତୁ ସେପରି ହବାର କୌଣସି ଲକ୍ଷ୍ୟ କରାଯାଉ ନାହିଁ। ନିର୍ବାଚନରେ ସଂଖ୍ୟାଗରିଷ୍ଠ ଜନମତ ଦ୍ୱାରା ନିର୍ବାଚିତ ଦଳର ସରକାର ହିଁ ନିର୍ବାଚିତ ଦଳ କଣ କରିଥାଏ? ସରକାର ପ୍ରତିଷ୍ଠା କରିଥାଏ। ତେଣୁ ଗଣତାନ୍ତ୍ରିକ ସରକାର ଦ୍ୱାରା ମଧ୍ୟ, ଗଣତାନ୍ତ୍ରିକ ସରକାର ମଧ୍ୟ ଗୋଟିଏ କଣ? ସ୍ୱାଧୀନତାର ରକ୍ଷା କବଚ। ତାପରେ ନେକ୍ସଟ ଆସିଲା ଆଇନର ଶାସନ ହବ। ଓକେ, ଆଇନର ଶାସନ। ଆଇନର ଶାସନ ଓ ସ୍ୱାଧୀନତାର ରକ୍ଷା କବଚ। ଏଠାରେ ଶାସନ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଓ ଆଇନ ଆଖିରେ ସମସ୍ତେ ସମାନ। ଯଦି ଆଇନ ମାଧ୍ୟମରେ ଆମେ ଯଦି ସ୍ୱାଧୀନତା କରୁଛୁ, ଆମ ମନ ଇଚ୍ଛା ଅନୁସାରେ ଯଦି ସ୍ୱାଧୀନତା କରି, ଯେମିତିକି ରାଜାମାନଙ୍କ କାଳରେ ରାଜା ଯାହା ଚାହୁଁଥିଲେ ସେଇ ଅନୁସାରେ ସ୍ୱାଧୀନ, ସେଇ ଅନୁସାରେ ଶାସନ କରୁଥିଲେ। ଓକେ, ତ ସେଇ ତା ତୁଳନାରେ ଯଦି ଆମେ ଦେଖିବା, ଯଦି କିଛି ଆଇନ ପ୍ରଣୟନ କରାଯାଉଛି ଯୋଉଥିରେ କି ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉଛି, ତ ସେପରି ଭାବେ ଯଦି ଆମେ ଶାସନ କରିବା, ତାହେଲେ କଣ ହବ ନା ଆଇନ ଆଗରେ ଯେହେତୁ ସମସ୍ତେ ସମାନ, ଓକେ, ତେଣୁ ଠିକ ଭାବରେ ଶାସନ ହବ, ପ୍ଲସ୍ ଆମର ଯୋଉ ସମସ୍ତଙ୍କର ସ୍ୱାଧୀନତାକୁ ରକ୍ଷା କରାଯାଇ ପାରିବ। ସରକାର ଓ ଶାସନ ଆଇନ ଅନୁସାରେ ପରିଚାଳିତ ହୋଇଥାଏ। ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିଥାଏ। ଆଇନ ଆଗରେ ପ୍ରତ୍ୟେକ ନାଗରିକ ସମାନ ସ୍ୱାଧୀନତା ଉପଭୋଗ କରିଥାନ୍ତି। ତାପରେ ନେକ୍ସଟ ଆସିଲା କ୍ଷମତା ପୃଥକୀକରଣ। କ୍ଷମତା ପୃଥକୀକରଣ ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା ପାଇଁ ଉପଯୋଗୀ। ଓକେ, ଯଦି ଆମେ ଜଣଙ୍କ ପାଖରେ ସବୁ ପାୱାର ନ ରଖିକି ଆମେ ଯଦି କଣ କରିବା, ଆମର ଯଦି ଆମ ଦେଶ କଥା କହିବା, କଣ ଜଣଙ୍କ ପାଖରେ ସବୁ ପାୱାର ନାହିଁ। ଏବେ ଆମେ ଦେଖିବା ଯଦି ପ୍ରଧାନମନ୍ତ୍ରୀ, ସିଏ ତାଙ୍କ ଇଚ୍ଛା ମୁତାବିକ ଯାହା ବି କରିପାରିବେ ନାହିଁ। ତ ସିଏ ତାଙ୍କର ଯାହା ବି କିଛି ଆଇନଟାକୁ କଣ କରିବାକୁ ପଡ଼ିବ? ସଂସଦରେ ପାରିତ କରିବାକୁ ପଡ଼ିବ। ସଂସଦରେ ବହୁତ ଗୁଡ଼ିଏ ମେମ୍ବର ଅଛନ୍ତି। ସେହିପରି ଆମର ଦେଶରେ ମଧ୍ୟ କଣ ରହୁଛି? କିଛି ପାୱାର କେନ୍ଦ୍ର ସରକାରଙ୍କ ପାଖରେ ଅଛି, କିଛି ରାଜ୍ୟ ସରକାରଙ୍କ ପାଖରେ ଅଛି। ତେଣୁ ଆମର କଣ କରାଯାଇଛି ନା କ୍ଷମତାକୁ ଭାଗ ଭାଗ କରିକି ରଖାଯାଇଛି। ତ କ୍ଷମତା ପୃଥକୀକରଣ ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା ପାଇଁ ଉପଯୋଗୀ। ସାଧାରଣତଃ କ୍ଷମତା ପୃଥକୀକରଣ କହିଲେ ସରକାରଙ୍କ ତିନି ଅଙ୍ଗ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ସେମାନଙ୍କ ପ୍ରଦାନ କରାଯାଇଥିବା ନିର୍ଦ୍ଧାରିତ କାର୍ଯ୍ୟକୁ ସ୍ୱାଧୀନ ଭାବରେ ସମ୍ପାଦିତ କରିବା ଉଚିତ। ଆମ ଦେଶରେ ମଧ୍ୟ ପୁଣି କଣ କରାଯାଇଛି ନା ପାର୍ଟ ପାର୍ଟ କରିଦିଆଯାଇଛି। ଯେମିତିକି ବ୍ୟବସ୍ଥାପିକା, ଯୋଉମାନେ କି ଆଇନ ପ୍ରଣୟନ କରିବେ, ଯେମିତି MLA, MP ଏମାନେ ରହିଲେ। ତାପରେ ଆସିଲା କାର୍ଯ୍ୟପାଳିକା, ଯୋଉମାନେ କିଛି ଅଫିସର ଅଛନ୍ତି, ଯୋଉମାନେ କି ସେମାନେ କଣ କରୁଛନ୍ତି? ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି। ଆଉ ନ୍ୟାୟପାଳିକା ରହିଲେ, ନ୍ୟାୟପାଳିକା ହେଲା କୋର୍ଟ କଚେରୀ ଏସବୁ ରହିଛି। ସେମାନେ କଣ କରିବେ ନା ନ୍ୟାୟକୁ ପାଳନ କରିବେ, ଆଇନକୁ ପାଳନ କରିବେ। ତେଣୁ ଗୋଟେ ହିଁ ଲୋକଙ୍କ ହାତରେ ପୁରାପୁରି ପାୱାର ଦିଆଯାଏ। ଓକେ, ଏଇ ତିନୋଟି ଯୋଉ ଅଙ୍ଗ ରହିଛି ଆମ ଦେଶର ଶାସନର, ଯଦି ଏଇ ତିନୋଟି ଅଙ୍ଗ ବା ଆମେ କହିପାରିବା ଗଣତନ୍ତ୍ରର ତିନୋଟି ଅଙ୍ଗ, ଏଇ ତିନୋଟି ଅଙ୍ଗ ଯଦି ଠିକ ଭାବେ କାର୍ଯ୍ୟ କରିବେ, ତାହେଲେ ସମସ୍ତଙ୍କର ସ୍ୱାଧୀନତା କଣ ହେଇପାରିବ? ରକ୍ଷା ହୋଇପାରିବ। ସରକାରଙ୍କ ତିନି ଅଙ୍ଗ ପରସ୍ପର ଠାରୁ ପୃଥକ ଏବଂ ସ୍ୱାଧୀନ ରହି ଶାସନ ପରିଚାଳନା କଲେ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ ହୋଇଥାଏ। ତ ତ ଏମାନଙ୍କ ଉପରେ ବି ମଧ୍ୟ କଣ୍ଟ୍ରୋଲ ଯଦି ନ ରହିବ, ତାହେଲେ ଠିକ ଭାବେ ଶାସନ ହେଇପାରିବ। ନେକ୍ସଟ ଆସିଲା ସୁସ୍ଥ ଜନମତ ଓ ମୁକ୍ତ ଗଣମାଧ୍ୟମ। ଓକେ, ସୁସ୍ଥ ଜନମତ ଆଉ ମୁକ୍ତ ଗଣମାଧ୍ୟମ। ସୁସ୍ଥ ଜନମତ ଓ ସ୍ୱାଧୀନ ଗଣମାଧ୍ୟମ ସ୍ୱାଧୀନତାକୁ ଯଥେଷ୍ଟ ସୁରକ୍ଷା ଦେଇଥାଏ। ସକ୍ରିୟ ଜନମତରେ ପ୍ରଭାବରେ ବ୍ୟକ୍ତିର ଜାଗୃତି ମନୋଭାବ ସୃଷ୍ଟି ହୋଇଥାଏ ଓ ଜନମତକୁ ଜାଗ୍ରତ କରିବା ପାଇଁ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱ। ତ ଆମେ ଯଦି ଦେଖିବା, ଯଦି ସୁସ୍ଥ ଜନମତ ଦେବା, ଦେଖିଥିବ ବହୁତ କିଛି କେସରେ କଣ ହଉଛି ନା ଲୋକମାନେ କିଛି ବୁଦ୍ଧି ମାନେ କିଛି ନ ବିଚାରିକି କଣ କରୁଛନ୍ତି ନା ନିଜର ଜନମତ ପ୍ରକାଶ କରୁଛନ୍ତି, ନିଜର ଦାବି ଉପସ୍ଥାପ ମାନେ କଣ କରୁଛନ୍ତି, ଚାରିଆଡେ ପ୍ରତିବାଦ କରୁଛନ୍ତି। ଓକେ, କିଛି ନ ବୁଝିକି କିଏ ଗୋଟେ ମାଛ ମାନେ ମଦ ଦେଇଦେଲା, କିଏ ମାଂସ ଦେଇଦେଲା, ସାଙ୍ଗେ ସାଙ୍ଗେ ସମସ୍ତେ ଆସିକି କଣ କରୁଛନ୍ତି, ରାଲି କରୁଛନ୍ତି, ଏଟା କରୁଛନ୍ତି। ସେଥିରେ ତାଙ୍କର ଆକ୍ଚୁଆଲି କଣ ଜିନିଷଟା ବି ବୁଝୁନାହାନ୍ତି। ସେମାନେ କଣ କରୁଛନ୍ତି ନା ଷ୍ଟ୍ରାଇକ୍ ଫାଇକ୍ କରୁଛନ୍ତି, ତ ତାଙ୍କର ମତ ପ୍ରକାଶ କରୁଛନ୍ତି। ସେଭଳି କରିବା ଦ୍ୱାରା ଗଣତନ୍ତ୍ର ବା ଆମର ସ୍ୱାଧୀନତା କ୍ଷୁଣ୍ଣ ହେଉଛି। ସମସ୍ତେ ବୁଦ୍ଧି ବିଚାରିକି ହିଁ କଣ କରିବା ଦରକାର, ନିଜର ମତ ପ୍ରକାଶ କରିବା ଉଚିତ। ଓକେ, ଯେତେବେଳେ ଭୋଟ ଦେବା ସମୟ ମଧ୍ୟ ଆସୁଛି, ସେଇ ସମୟରେ ମଧ୍ୟ ତାଙ୍କର ମତଟିକୁ କଣ କରିବା ଦରକାର, ଠିକ ଭାବା ଦରକାର। କିଏ ପଇସା ଦେଇଛି ସେ ଅନୁସାରେ ଭୋଟ ନ ଦେଇକି ଠିକ କ୍ୟାଣ୍ଡିଡେଟକୁ ହିଁ ଭୋଟ ଦେବା ଦରକାର। ପ୍ଲସ୍ କଣ ନା ଯେତେବେଳେ ଆସିବ ମୁକ୍ତ ଗଣମାଧ୍ୟମ, ଅର୍ଥାତ୍ ଆମର ଯୋଉ ମିଡିଆ ଗୁଡ଼ିକ ଅଛନ୍ତି, ଯେମିତିକି ଆମ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ରହିଛି, ଏମାନଙ୍କ ଉପରେ କଣ ବା ନ୍ୟୁଜ୍ ପେପର ରହିଛି, ତ ଏମାନଙ୍କ ଉପରେ କୌଣସି ପ୍ରଶାସନ ବା ସରକାରଙ୍କର କଣ୍ଟ୍ରୋଲ ରହିବା ଉଚିତ ନୁହେଁ। ଯଦି ସରକାର ଏମାନଙ୍କ ଉପରେ କଣ୍ଟ୍ରୋଲ କରିବେ, ସେମାନଙ୍କୁ ଧମକେଇବେ, ଏହା ଫଳରେ କଣ କରିପାରିବେ, ସେମାନେ ତାଙ୍କର ଠିକ ଭାବରେ କଣ କରିପାରିବେ, ରିପୋର୍ଟିଂ କରିପାରିବେନି, ଯାହାଫଳରେ ଲୋକମାନେ ଜାଣିପାରିବେ ନାହିଁ। ସେମାନେ ସରକାରଙ୍କ ପକ୍ଷ ନେଇକି ଯଦି ମତ ହିଁ ଦେବେ, ଲୋକମାନେ ସରକାରଙ୍କ ବିଷୟରେ ଭଲ ଭାବରେ ଜାଣିପାରିବେ ନାହିଁ, ଯାହାଫଳରେ କି ସ୍ୱାଧୀନତା କ୍ଷୁଣ୍ଣ ମଧ୍ୟ ହବ। ତ ଯଦି ସୁସ୍ଥ ଜନମତ ଆଉ ମୁକ୍ତ ଗଣମାଧ୍ୟମ ଆମେ କହିପାରିବା ଗୋଟେ କଣ ନା ସ୍ୱାଧୀନତାର ଗୋଟେ ରକ୍ଷା କବଚ। ନେକ୍ସଟ ଆସିଲା ମୌଳିକ ଅଧିକାର। ଆମେ ମୌଳିକ ଅଧିକାର ବିଷୟରେ ସମସ୍ତେ କିଛି ନା କିଛି ଜାଣିଛେ। ନାଗରିକର ସ୍ୱାଧୀନତାର ସୁରକ୍ଷା ପାଇଁ ରାଷ୍ଟ୍ର ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିବା ଉଚିତ। ଆମ ସମ୍ବିଧାନରେ ମଧ୍ୟ ମୌଳିକ ଅଧିକାର ରହିଛି, ସମସ୍ତ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଏହି ଅଧିକାର ସୁରକ୍ଷା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ସେଇ ମୌଳିକ ଅଧିକାର ଗୁଡ଼ିକ ପୂରଣ ନହେଲେ କଣ କରିବା ଦରକାର ନା ଆଇନ ଅନୁସାରେ ଲୋକମାନେ ଯେଉଁମାନେ ଏଇ ନାଗରିକମାନଙ୍କର ଏଇ ଯୋଉ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ତାଙ୍କୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଦେବା ଦରକାର। ଜନସାଧାରଣଙ୍କୁ ସେମାନଙ୍କ ଅଧିକାର, ସେମାନଙ୍କ କର୍ତ୍ତବ୍ୟ ଓ ରାଷ୍ଟ୍ରର କର୍ତ୍ତୃତ୍ୱ ସମ୍ପର୍କରେ ଅବଗତ କରାଯିବା ଆବଶ୍ୟକ। ତାପରେ ନେକ୍ସଟ ଆସିଲା ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ। ଯୋଉ ଆମର ଯୋଉ ନ୍ୟାୟାଳୟ ରହିଛି, ଯେମିତି କହିପାରିବା ଦେଶ ସ୍ତରରେ ରହିଛି ଆମର ସୁପ୍ରିମକୋର୍ଟ, ରାଜ୍ୟ ସ୍ତରରେ ଆମର ହାଇକୋର୍ଟ ରହିଛି, ତା ବାଦ ଡିଷ୍ଟ୍ରିକ୍ଟ କୋର୍ଟ, ଅନ୍ୟାନ୍ୟ କୋର୍ଟ ସବୁ ରହିଛି। ରାଷ୍ଟ୍ରର ଯୋଉ ନ୍ୟାୟପାଳିକା ରହିଛି ସ୍ୱାଧୀନ ଏବଂ ନିରପେକ୍ଷ ହେଲେ ନାଗରିକ ମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହିଥାଏ। ଆମେ ଅନେକ କେସରେ ଦେଖୁଛେ, ଯୋଉ ନ୍ୟାୟପାଳିକା, ବିଶେଷ କରି କଥା କହିବା ପୋଲିସ ବା କଚେରୀ ଗୁଡ଼ିକ କଣ କରୁଛନ୍ତି ନା ଯୋଉମାନେ କି ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ବଡ ବଡ ନେତା ମାନେ ଅଛନ୍ତି, ସେମାନେ ଏଗୁଡ଼ିକ କଣ୍ଟ୍ରୋଲ କରୁଛନ୍ତି। ପଇସା ମାଧ୍ୟମରେ ହଉ, ନିଜ ପାୱାର ମାଧ୍ୟମରେ ହଉ, ସେମାନେ କଣ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ଯାହାଫଳରେ କି ଆମର ଆଇନ ଅନୁସାରେ ଆମେ ସୁରକ୍ଷା ପାଇପାରୁନେ। ଆମର ଅଧିକାର ଥିଲେ ମଧ୍ୟ କଣ କରିପାରୁଛେ ନା ଆମେ ଅଧିକାରଟିକୁ ପାଇପାରୁ ନା। ତ ଏଠୁ ଆମେ କହିପାରିବା କି ଯଦି ନ୍ୟାୟାଳୟ ସ୍ୱାଧୀନ ରହିବ, ନିରପେକ୍ଷ ଭାବରେ କାର୍ଯ୍ୟ କରିବ, ତାହେଲେ ଆମ ସମସ୍ତଙ୍କର ସ୍ୱାଧୀନତା ସୁରକ୍ଷିତ ରହିପାରିବ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ମାନଙ୍କର ଅଧିକାରର ସୁରକ୍ଷା ଦାୟିତ୍ୱ ନ୍ୟାୟାଳୟର ଦାୟିତ୍ୱ। ତ ଏଇ କିଛି 9ଟା ପଏଣ୍ଟ ଥିଲା, 9ଟା ଆମ ରକ୍ଷା କବଚ ସ୍ୱାଧୀନତାର। ତ ଏସବୁ ପଏଣ୍ଟକୁ ଭଲ ଭାବରେ ପଢ, ଏସବୁ ଭିଡ଼ିଓଟିକୁ ପାଉସ୍ କରି କରି ୟାର ନୋଟ୍ ମଧ୍ୟ ପ୍ରସ୍ତୁତ କରିପାରିବ ଏବଂ ତମ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମର ଅଫିସିଆଲ ଚ୍ୟାନେଲ LRG classes ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାହାର ଲିଙ୍କ ଡେସ୍କ୍ରିପସନରେ ଅଛି। ଆଉ ଟେଲିଗ୍ରାମର ଗ୍ରୁପର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି, ତାକୁ ମଧ୍ୟ ଯାଅ, ତାକୁ ମଧ୍ୟ ଜଏନ୍ କର। ସେଥିରେ ତମର କ୍ଲାସ୍ ଟାଇମ୍, PDF ଆଉ ଅନ୍ୟାନ୍ୟ ସାହାଯ୍ୟ ସବୁ ତମେ ପାଇପାରିବ। Thank you.